ଦେବଦାସୀ ଏଇ ନାଁଟି ଶୁଣିଲେ ଆପଣଙ୍କୁ କିଛି ନା କିଛି ଲାଗୁଥିବ, କିନ୍ତୁ ଦେବଦାସୀଙ୍କ ମହତ୍ଵ କଣ, ତାଙ୍କର ଶ୍ରୀମନ୍ଦିରରେ କିଭଳି କାର୍ଯ୍ୟ କରାଯାଏ, ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ଗବେଷକ ସୌମ୍ୟ ପଣ୍ଡା ଅଛନ୍ତି। ପ୍ରଥମତଃ ସକାଳ ନ୍ୟୁଜକୁ ସ୍ୱାଗତ। ଦେବଦାସୀଙ୍କର ମହତ୍ଵ କଣ, ଦେବଦାସୀଙ୍କର କାମ କଣ?
ଦେବତାଙ୍କର ଯିଏ ଦାସୀ, ସେ ହେଉଛନ୍ତି ଦେବଦାସୀ। ଦାସୀ ଶବ୍ଦ ଅର୍ଥାତ ସମର୍ପଣର ଭାବ। ଯୋଉଠି ସମର୍ପଣର ଭାବ ଥାଏ, ସେଠି ଦାସିତ୍ୱ, ଦାସତ୍ୱର ଭାବ ଆସିଯାଇଥାଏ। ସେଭଳି ଭାବରେ ଗୋଟିଏ ସେବା, ଗୋଟିଏ ମହାପ୍ରଭୁଙ୍କର ପାଖରେ ପରମ୍ପରା ଯାହା ଥିଲା, ଯାହାର ନାମ ହେଉଛି ଦେବଦାସୀ ପରମ୍ପରା। ଇଏ ହେଉଛି କ'ଣ ନା ମହାପ୍ରଭୁଙ୍କର ପାଖରେ ଅଙ୍ଗ ସଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦର୍ଶନ କରିବା, ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ, ମହାପ୍ରଭୁଙ୍କର ଶୃଙ୍ଗାର ସେବାକୁ ଓ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିବା ପାଇଁ ଯେଉଁ ସେବା, ତାର ନାମ ହେଉଛି ଦେବଦାସୀ ସେବା। ଇଏ ଦେବଦାସୀ ପରମ୍ପରା ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ପାଖରେ ପାଳନ ହେଉଥିଲା, ଯାହାକି ଏବେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ମହାପ୍ରଭୁଙ୍କର ପାଖରେ ଆଉ ହଉନାହିଁ। ଇଏ ଅର୍ଥାତ ମହାପ୍ରଭୁଙ୍କର ପାଖରେ ଶୟନର ପ୍ରୀତିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିବା ପାଇଁ, ମହାପ୍ରଭୁ କିପରି ଭାବରେ ସୁଖରେ ଶୟନ କରିବେ, ସେଥିପାଇଁ ଦେବଦାସୀ କଣ କରନ୍ତି? ମହାପ୍ରଭୁଙ୍କର ପାଖରେ ନୃତ୍ୟ କରନ୍ତି। କଥାରେ ଅଛି, ଗୀତ ଗୋବିନ୍ଦ ଦେବଦାସୀଙ୍କର ନୃତ୍ୟ ନ ଦେଖିଲେ ମହାପ୍ରଭୁଙ୍କର ଶୟନ ଆସେ ନାହିଁ। ସେଭଳି ଭାବରେ ଦେବଦାସୀ କଣ କରନ୍ତି? ତାଙ୍କର ସମସ୍ତ ପ୍ରକାର ମୁଦ୍ରା, ଯୋଉ ମୁଦ୍ରା ଦ୍ୱାରା ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ ରାତ୍ର ସମୟରେ ମହାପ୍ରଭୁଙ୍କର ପହୁଡ଼ ସମ୍ପୂର୍ଣ୍ଣ ଭାବରେ ଯୋଉ ସମୟରେ, ସେଇ ସମୟରେ ଆଜ୍ଞା ମହାପ୍ରଭୁଙ୍କର ଇଏ କହୁଛି ଗୁପ୍ତ ସେବା ଆଜ୍ଞା, ଗୁପ୍ତ ସେବା। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇସାରିଲା ପରେ ମହାପ୍ରଭୁଙ୍କର ସେଇ ପାଖରେ ଦେବଦାସ ଯାଆନ୍ତି, ଗୀତ ଗୋବିନ୍ଦଙ୍କୁ ଗାନ କରି ନିଜେ ନିଜେ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ପ୍ରୀତି ଭାବକୁ ପ୍ରଦାନ କରନ୍ତି, ଯାହା ହେଉଛି ଦେବଦାସୀ ସେବା। ଯାହାକି ବହୁଦିନ ପୂର୍ବରୁ ଯାହାକି ମହାପ୍ରଭୁଙ୍କର ପାଖରେ ଯେହେତୁ ଦେବଦାସୀ ଆଉ କେହି ରହିଲେ ନାହିଁ, ସେଥିପାଇଁ ନଷ୍ଟ ହୋଇଯାଇଛି। ଦେବଦାସୀ ମଧ୍ୟ ମହାପ୍ରଭୁଙ୍କର ଅନେକ ସେବା ରହିଛି ଦେବଦାସୀଙ୍କର ପାଖରେ। ଯେପରି ଭାବରେ ମହାପ୍ରଭୁଙ୍କର ପାଖରେ ବଚନିକା ଆଉ ଯେ କି ମହାପ୍ରଭୁଙ୍କର ଆପଣ ଗୋଟେ ଜାଣିଥିବେ ଯେ କି ଷୋଳ ପୂଜା ସମୟରେ କୌଣସି ନାରୀମାନେ ଯେ କି ବିମଳା ମନ୍ଦିରକୁ ଯାଆନ୍ତିନି। କେବଳ ନାରୀମାନେ କହିବାକୁ ଗଲେ ଦେବଦାସୀ ହିଁ ମହାପ୍ରଭୁଙ୍କର, ମହାଦେବୀଙ୍କର ପାଖରେ ମଧ୍ୟ ପ୍ରବେଶ ରହିଥାଏ। ଆଉ ଯେତେବେଳେ ପ୍ରକାର ଦେଖିବେ ଗର୍ଭଗୃହ ମାନଙ୍କୁ, ଯଦି ଆପଣ ଦେଖିବେ ଗର୍ଭଗୃହ ମାନଙ୍କୁ, ଏବେ ସମସ୍ତେ ଆଗରୁ ସମସ୍ତେ ଯାଉଥିଲେ, କିନ୍ତୁ ସେତେବେଳେ ଯେତେବେଳେ ସେବା ଯାହାଙ୍କର ଥିବ, ସେତେବେଳେ ସେ ସେବକ ମାନେ ଯାଇପାରନ୍ତି, କିନ୍ତୁ ସେବକ ମାନଙ୍କର ସ୍ତ୍ରୀ ମାନେ ଯାଇପାରନ୍ତିନି। କିନ୍ତୁ ଗୋଟିଏ ସେବା ଯେ କି ଦେବଦାସ ସେବା, ଯେଉଁମାନେ ସ୍ତ୍ରୀ ମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଗର୍ଭଗୃହକୁ ଯାଇପାରନ୍ତି, ତାହା ହେଉଛି ଦେବଦାସୀ ସେବା।
ଧନ୍ୟ ଦେବୀ। ନିଶ୍ଚିତ ଭାବେ ଆମେ ଜାଣିବାକୁ ପାଉଥିଲେ ଯେ ଦେବତା ମାନଙ୍କର ଯୋଉ ସେବା କରନ୍ତି, ତାହା ହେଲା ଦେବ ସେବା, ଦେବଦାସୀ ସେବା। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ଶ୍ରୀମନ୍ଦିରର ଗବେଷକ ସୌମ୍ୟ ପଣ୍ଡା, ଯାହାକି ବିସ୍ତୃତ ଭାବେ କହୁଥିଲେ ମହାପ୍ରଭୁଙ୍କୁ କାଳକ୍ରମେ ଏଇ ସେବା ବନ୍ଦ ହେଇଯାଇଛି, କିନ୍ତୁ ପୂର୍ବରୁ ଏହି ସେବା ଚାଲୁଥିଲା। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।